ନମସ୍କାର, ଆରଜେଡିଏ.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରେସ ଆଣ୍ଡ ମେଡିଆ ୱେଲଫର ଆସୋସିଏସନ ପକ୍ଷରୁ ଜାତୀୟ ପ୍ରେସ ଦିବସକୁ ସ୍ଥାନୀୟ ଏକ ହୋଟେଲରେ ପାଳନ ହୋଇଯାଇଛି। ଏହି ଅବସରରେ ପ୍ରଥମେ ମଞ୍ଜୁକରଣୀ ମନ୍ଦିର ନିକଟରେ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ତଥା ସଂସ୍କୃତି ମନ୍ତ୍ରୀ ସୁରେଶ ସୂର୍ଯ୍ୟବଂଶୀ ଏବଂ ରାଜ୍ୟସଭା ଏମ୍ପି ସୁଜିତ କୁମାର ଆସୋସିଏସନର ଲୋଗୋ ଉନ୍ମୋଚନ କରିଥିଲେ। ଏହାପରେ ଜାତୀୟ ପ୍ରେସ ଦିବସ ଉପଲକ୍ଷେ ଆସୋସିଏସନ ପକ୍ଷରୁ ଆୟୋଜିତ ସଭା କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ବାଦିକଙ୍କ ନିରପେକ୍ଷ ଓ ନିର୍ଭୀକ ଖବର ପରିବେଷଣକୁ ପ୍ରଶଂସା କରିବା ସହିତ ଜାତୀୟ ପ୍ରେସ ଦିବସରେ ସମସ୍ତଙ୍କୁ ଶୁଭକାମନା ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ନାଗରିକ କଲ୍ୟାଣ ସଂଘର ସଭାପତି ବିନୋଦ ଚନ୍ଦ୍ର ପଣ୍ଡା ଓ ଡିଆଇପିଆର୍ଓ ବସନ୍ତ କୁମାର ପ୍ରଧାନ ଏବଂ ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସମ୍ପାଦକ ବିଘ୍ନେଶ୍ୱର ସାହୁ ଯୋଗ ଦେଇଥିଲେ। ଆଜିର ଦିବସରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉଦ୍ଦେଶ୍ୟରେ ମଙ୍ଗଳ ଚିନ୍ତା ପ୍ରକଟ କରି ସଂଗଠନ କରାଯାଇଥିବାରୁ ଏହାକୁ ସାଧୁବାଦ ଜଣାଇବା ସହିତ ଏହା ନିଷ୍ଠାକର ଭାବରେ, ନିସ୍ୱାର୍ଥପର ଭାବରେ ଗଠନ ହୋଇଥିବା ପରିଲକ୍ଷିତ ହୋଇଛି ଓ ଏହା ନିଶ୍ଚିତ ଭାବରେ ରାଜ୍ୟ ସ୍ତରରେ ଏକ ଅଗ୍ରଣୀ ସାମ୍ବାଦିକ ସଂଗଠନ ଭାବରେ ଭୂମିକା ଗ୍ରହଣ କରିବ ବୋଲି ନିଜ ମନ୍ତବ୍ୟରେ କହିଥିଲେ ମୁଖ୍ୟ ବକ୍ତା ସାହୁ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଭାଷଣରେ ଶିବାଜୀ ଦାସ ଆସୋସିଏସନର ଏକତା ଆମ ସମସ୍ତଙ୍କ ପୁଞ୍ଜି ଅଟେ, ଆମର ଏକତା ସମଗ୍ର ଓଡ଼ିଶାରେ ଉଦାହରଣ ସୃଷ୍ଟି କରିବ ବୋଲି ଅଭିଭାଷଣରେ କହିଥିଲେ। କାର୍ଯ୍ୟକ୍ରମ ଶେଷରେ ଶିବନାରାୟଣ ଗୌଡ଼ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଉଦ୍ଘୋଷିକା ବିଦିଶା ଶତପଥୀ ମଞ୍ଚ ପରିଚାଳନା କରିଥିଲେ।